ଆସୁଛି ବର୍ଷା, କମିବ ଶୀତ। ପଶ୍ଚିମା ଝଡ଼ର ଆଗମନ ଏବଂ ବଙ୍ଗୋପସାଗର ପୂର୍ବ ଦିଗରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଉଷ୍ମ ଜଳୀୟ ବାଷ୍ପ ପ୍ରଭାବରେ ଆସନ୍ତା 11ରୁ 14 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିକ୍ଷିପ୍ତ ଭାବେ ହାଲୁକା, ମଧ୍ୟମ ଏବଂ ପ୍ରବଳ ବର୍ଷା ସହିତ କୁଆପଥର ବୃଷ୍ଟି ହେବାର ସମ୍ଭାବନା ଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏବଂ ଆସନ୍ତାକାଲି ସକାଳ 8:30 ମଧ୍ୟରେ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ତାଜା ଅପଡେଟ୍ ଦିଆଯାଇଛି, କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ଆଉ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେବାର ସମ୍ଭାବନା ରହିଛି। ବର୍ଷା ଭିତରେ ରହିଛି ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼, ଏ ଜିଲ୍ଲାରେ ବର୍ଷା ଏବଂ କୁହୁଡ଼ି ଯାହା ୱାର୍ଣ୍ଣିଂ ଯଦିଓ ଜାରି କରାଯାଇ ନାହିଁ, କିନ୍ତୁ ଆକଳନ କରାଯାଇଛି କିଛି ଜିଲ୍ଲା ଯାହାକି ଉତ୍ତର ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ହାଲୁକା କୁହୁଡ଼ି ମଧ୍ୟ ଦେଖାଦେବାର ସମ୍ଭାବନା ରହିଛି। ଏହାପରେ 11 ତାରିଖରୁ ପାଗରେ ପରିବର୍ତ୍ତନ ହେବ, ବର୍ଷାର ପରିମାଣ ବୃଦ୍ଧି ପାଇବ। 4 ଦିନ ଧରି 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିକ୍ଷିପ୍ତ ଭାବେ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କିଛି ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏ ଅଦିନିଆ ବର୍ଷା ପ୍ରଭାବରେ ବିଶେଷ କରି କୃଷି, ଚାଷବାସ ତଥା ଉଦ୍ୟାନ ଭିତ୍ତିକ ଫସଲଗୁଡ଼ିକ ବିଶେଷ ପ୍ରଭାବିତ ହେବାର ସମ୍ଭାବନା ରହିଛି।
ମକର ଯେତେ ପାଖେ ଆସୁଥିଲା ବେଳେ ଗ୍ରାମବାସୀଙ୍କ ମଧ୍ୟରେ ମୁନି ପୂଜା କରିବା ପାଇଁ ଉତ୍ସାହ ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଟି ଗାଁରେ 2006 ମସିହା ଠାରୁ ହୋଇ ଆସୁଥିବା ମୁନି ପୂଜା ଏଠାରେ କିଛି ଅସୁବିଧା ହେଉଥିବାରୁ ଏହି ଗାଁର ଜଣେ ସମାଜସେବୀ ବାଇଧର ଶିଅଳ ତାଙ୍କ ନିଜସ୍ୱ ଜାଗା ଦାନ କରି ଏଠାରେ ଏକ ନୂତନ ମୁନି ପୂଜା କରିବା ପାଇଁ ମୂର୍ତ୍ତି ସ୍ଥାପିତ କରାଯାଇଛି। ଆଜି ଏଇଠାରେ ଗ୍ରାମବାସୀଙ୍କ ଉପସ୍ଥିତିରେ ଏହି ମୁନିକୁ ସ୍ଥାପିତ କରିଥିଲା ବେଳେ ଗ୍ରାମବାସୀଙ୍କ ମଧ୍ୟରେ ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା। ବଶିଷ୍ଠ ମୁନିଙ୍କ ପୂଜା 2006 ମସିହା ଠାରୁ ହୋଇ ଆସୁଥିଲା ବେଳେ ଏହି ସମାଜସେବୀ ବାଇଧର ଶିଅଳ ତାଙ୍କ ନିଜସ୍ୱ ଜାଗା ଦାନ କରୁଥିବା ବେଳେ ଉକ୍ତ ଗ୍ରାମବାସୀମାନେ ସମାଜସେବୀକୁ ଧନ୍ୟବାଦ ଦେଇଛନ୍ତି। ଅନ୍ୟପଟେ ଏହି ବଶିଷ୍ଠ ମୁନି ସଂଗଠନର ସମ୍ପାଦକ ଚତୁର୍ଭୁଜ ପାଣିଗ୍ରାହୀଙ୍କ ଉପସ୍ଥିତିରେ ସମସ୍ତ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହି ଭୂମି ପୂଜନ କରିଥିଲେ। ଭୂମି ପୂଜନ କରିବା ସହିତ ଏ ମୁନିଙ୍କ ଏକ ମୂର୍ତ୍ତି ସ୍ଥାପିତ କରାଯାଇଥିଲା। ଆଗାମୀ ମକର ସରକାରଙ୍କ ନିୟମ ପାଳନ କରି ଏଠାରେ ଧୁମଧାମରେ ପୂଜା କରାଯିବ ବୋଲି ଅନୁଷ୍ଠାନର କର୍ମକର୍ତ୍ତାମାନେ ଜଣାଇଛନ୍ତି। ଏଇଭଳି ବାଟି ଗାଁରେ ଗ୍ରାମବାସୀମାନେ ଉକ୍ତ ସମାଜସେବୀକୁ ଧନ୍ୟବାଦ ଦେବା ସହିତ ଏହି ମକରରେ ସମସ୍ତେ ଏକଜୁଟ ହୋଇ ପୂଜା କରିବେ ବୋଲି ସେମାନେ ମନସ୍ଥ କରିଛନ୍ତି ଆଉ ଖୁସି ଜାହିର କରିଛନ୍ତି।
ଗତ 6 ତାରିଖରେ ବିଜେପି ପକ୍ଷରୁ ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ ପାଇବାକୁ ବିରୋଧ କରି ଏକ ବିଶାଳ ଶୋଭାଯାତ୍ରା ସହ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶ ସମୟରେ ଜିଲ୍ଲାପାଳ ଅଫିସ ମଧ୍ୟରେ କିଛି ବିଜେପି କର୍ମୀମାନେ ପଶି ଭଙ୍ଗାରୁଜା କରିବା ସହ ବିଭିନ୍ନ ଉନ୍ନୟନମୂଳକ ପୋଷ୍ଟରକୁ ମଧ୍ୟ ଚିରି ଦେଇଥିଲେ। ଏହି ଘଟଣାରେ ପୋଲିସ ତଦନ୍ତ କରି ପ୍ରଥମ ପର୍ଯ୍ୟାୟରେ 8 ଜଣଙ୍କୁ ଗିରଫ କରିଛି। ହେଲେ ଏହି ଗିରଫଦାରୀକୁ ବିଜେପି ପକ୍ଷରୁ ନାପସନ୍ଦ କରିବା ସହ ପୋଲିସର କାର୍ଯ୍ୟକୁ ଏକ ମାତ୍ରାଧିକ କାର୍ଯ୍ୟକଳାପ ବୋଲି ଆଖ୍ୟା ଦେଇଛି। ଏ ସମ୍ପର୍କରେ ଏକ ଜିଲ୍ଲା ସମ୍ମିଳନୀ ପ୍ରକୋଷ୍ଠରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଏଇ ଯେଉଁ ପୋଲିସର କାର୍ଯ୍ୟକୁ ମାତ୍ରାଧିକ କାର୍ଯ୍ୟକଳାପ କହିବା ସହିତ ପୋଲିସ କିଛି ତଦନ୍ତ ନ କରି ବିଜେପି କର୍ମୀମାନଙ୍କୁ ବାନ୍ଧୁଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଯଦି ଏଇଭଳି ଘଟଣା ହୁଏ, ତେବେ ଆଗାମୀ ଦିନରେ ବିଭିନ୍ନ ଥାନା ଫାଣ୍ଡି ସାମ୍ନାରେ ଅନଶନରେ ବସିବା ସହିତ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଅନଶନରେ ବସିବେ ବୋଲି ଚେତାବନୀ ଦିଆଯାଇଛି।
ଦୟନୀୟ ଅବସ୍ଥାରେ ପଡ଼ି ରହିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ଉପକଣ୍ଠରେ ଅବସ୍ଥିତ କାରୁବାକି, ଯେଉଁ କାରୁବାକି ହେଉଛି ଏକ ବନ ଉଦ୍ୟାନ ଏବଂ ଆଖପାଖର ଲୋକମାନଙ୍କ ପାଇଁ ଗୋଟେ ସର୍ବୋତ୍କୃଷ୍ଟ ପିକନିକ୍ ସ୍ଥାନ କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ନିକଟରେ କାର ନଦୀ ବହିଯାଇଛି ଏବଂ ବିସ୍ତୀର୍ଣ୍ଣ ଭାବରେ ଜଙ୍ଗଲ ରହିଛି। ବନ ବିଭାଗ ପକ୍ଷରୁ ଏବଂ ବଡ଼ବିଲ ପୌର ପରିଷଦ ପକ୍ଷରୁ ଏହାକୁ ମିଳିତ ଭାବରେ ଏକ ବନ ଉଦ୍ୟାନ କରାଯାଇଥିଲା ଏବଂ ଯାହା ଆଜି ଦେଖିବାକୁ ମିଳୁଛି, ବନ ଉଦ୍ୟାନଟି କେବଳ ମଦ ବୋତଲରେ ଭର୍ତ୍ତି ହୋଇ ପଡ଼ିଛି। ପାରିବାରିକ ଭୋଜି ପାଇଁ ଯେମିତିକି ଏକ ଉତ୍କୃଷ୍ଟ ସ୍ଥାନ ଥିଲା କାରୁବାକି, ଆଜିକା ସମୟରେ ତାର ଯେଉଁ ସତ୍ତା ହରାଇଛି କହିଲେ ଅତ୍ୟୁକ୍ତି ହେବନି। ଯେମିତିକି ଯେଉଁ ପାନୀୟ ଜଳର ସୁବିଧା କରାଯାଇଥିଲା, ତାହା ମଧ୍ୟ ଆଜି ସମ୍ଭବ ହୋଇପାରୁନାହିଁ, କାରଣ ସେ ଖରାପ ହୋଇଯାଇଛି ବୋରିଂ ପଏଣ୍ଟଟି। ତାକୁ ମଧ୍ୟ ସଜାଡ଼ିବାକୁ କୌଣସି ଉଦ୍ୟମ କରାଯାଉନି, ଯାହାଫଳରେ ଯେଉଁମାନେ ନିଜ ପରିବାର ସହିତ ଭୋଜି କରିବାକୁ ଚାହୁଁଛନ୍ତି ବଣରେ ବଣଭୋଜି, ସେମାନଙ୍କ ପାଇଁ ଏଇ ଯେଉଁ ଉତ୍କୃଷ୍ଟ ସ୍ଥାନଟି ଥିଲା, ଯାହା ବର୍ତ୍ତମାନ ତାର ସତ୍ତା ହରାଇଛି। ଏବଂ ଲୋକେ ଅଭିଯୋଗ କରିଛନ୍ତି ଯେ ବିଭିନ୍ନ ସମୟରେ ଏଠାରେ ଅସାମାଜିକ ଲୋକମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି କାରୁବାକି, ଯାହାଫଳରେ ପରିବାରକୁ ନେଇକି ଏଠିକି ପିକନିକ୍ କରିବାକୁ ଆସିବାକୁ ଲୋକେ ଉପଯୁକ୍ତ ମଣୁନାହାନ୍ତି। ସ୍ଥାନୀୟ ପ୍ରଶାସନ ଏ ନେଇକି ବିହିତ ପଦକ୍ଷେପ ଗ୍ରହଣ କରିବାକୁ ମଧ୍ୟ ଅଞ୍ଚଳବାସୀ ଦାବି କରିଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ କରୋନା ପଜିଟିଭ୍ ସଂଖ୍ୟା ଗତ ବର୍ଷ ତୁଳନାତ୍ମକ ଭାବେ ଚଳିତ ବର୍ଷ କିନ୍ତୁ ଅଧିକ ମାତ୍ରାରେ ବଢ଼ି ଚାଲିଛି। ଏହାକୁ ନେଇକି ଜିଲ୍ଲା ପ୍ରଶାସନିକ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଚିନ୍ତା କାରଣରେ ପଡ଼ିଛନ୍ତି। ଆଜି ଜିଲ୍ଲା ପ୍ରଶାସନିକ ବା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କ ସହ ଜିଲ୍ଲାପାଳ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହ କିଭଳି ରୋକାଯିବ କରୋନା ସଂକ୍ରମଣକୁ ନେଇକି ଏବଂ ସାଧାରଣ ଜନତାଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ ତା ସମ୍ପର୍କରେ ଆଲୋଚନା କରିଥିଲେ। ପୁରୁଣା କୋଭିଡ଼ ହସ୍ପିଟାଲରେ ଏ ସମ୍ପର୍କରେ ସମସ୍ତ ବିବରଣୀ ଏବଂ ତଥ୍ୟକୁ ନେଇକି ଆସନ୍ତାକାଲି ପୁରୁଣା କୋଭିଡ଼ ସେଣ୍ଟର ଖୋଲାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି ଏବଂ ଏହା ସହିତ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି ଯେ ସମତା ଦୂରତା ରକ୍ଷା କରିବା, ମାସ୍କ ବ୍ୟବହାର କରିବା ଏବଂ ସାମାଜିକତା ଦୂରତା ରକ୍ଷା କରିବା ପାଇଁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ତୃତୀୟ ଲହରକୁ କିଭଳି ମୁକାବିଲା କରିବେ ଜିଲ୍ଲା ପ୍ରଶାସକ ଏବଂ ସ୍ୱାସ୍ଥ୍ୟ ବିଭାଗ ଏବଂ ତା ସହିତ ସାଧାରଣ ଜନତାଙ୍କର ସହଯୋଗ କିଭଳି ଲୋଡ଼ିବେ ବା ରହିବ, ତାହା ହିଁ ବଡ଼ କଥା।
ଶିକ୍ଷାର ଉନ୍ନତି କରିବା ସହିତ ବିଭିନ୍ନ ବିଦ୍ୟାଳୟର ଉନ୍ନତମାନ ପୁସ୍ତକ କିଭଳି ଛାତ୍ରଛାତ୍ରୀମାନେ ପାଇପାରିବେ, ସେଥିପାଇଁ ରାଜ୍ୟ ସରକାର ଓ ପୁରାତନ ଛାତ୍ର ସଂସଦଙ୍କ ଦ୍ୱାରା ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୁଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ନୂତନ ପାଠାଗାର ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଅବସରରେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୂର୍ଣ୍ଣିମା ପଣ୍ଡା ଓ ସିମୁଳିଆ ବ୍ଲକର ଅତିରିକ୍ତ ଶିକ୍ଷା ଅଧିକାରୀ ଲମ୍ବୋଦର ସିଂ ସହିତ ବହୁ ଅଧିକାରୀମାନେ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ହୋଇ ଏହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ସିମୁଳିଆ ବ୍ଲକର ପ୍ରଥମ ଥର ହୋଇଥିବା ଏହି ପାଠାଗାରରେ 2500 ଉର୍ଦ୍ଧ୍ୱ ପୁସ୍ତକ ରହିଛି। ଏହି ପୁସ୍ତକର ନିଶ୍ଚିତ ଏହି ଅଞ୍ଚଳ ତଥା ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜ୍ଞାନ ଅର୍ଜନ କରିପାରିବେ ବୋଲି ଅଭିଭାବକମାନେ ଖୁସି ଜାହିର କରିଥିଲେ। ଅନ୍ୟପଟେ ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କ ଅନୁଦାନରେ ଏହିଭଳି ଏହି ପାଠାଗାର ହୋଇଥିବାରୁ ସେମାନେ ମଧ୍ୟ ଖୁସି ଜାହିର କରିଥିଲେ। ଅନ୍ୟପଟେ ଅତିଥିମାନେ ମଧ୍ୟ ଛାତ୍ରଛାତ୍ରୀକୁ ଜଣାଇଥିଲେ କିଭଳି ଏହି ପାଠାଗାରର ବିଭିନ୍ନ ତାଙ୍କର ଥିବା ସନ୍ଦେହ ପାଠ୍ୟକ୍ରମର ସେହି ପୁସ୍ତକ ଆଣି ଜ୍ଞାନ ଅର୍ଜନ କରିପାରିବେ। ଏହିଭଳି କାର୍ଯ୍ୟକ୍ରମ ହୋଇଥିବାରୁ ନିଶ୍ଚିତ ଏହି ଅଞ୍ଚଳ ଓ ଅଭିଭାବକ ମଧ୍ୟରେ ଖୁସି ଦେଖିବାକୁ ମିଳିଥିଲା।
କରୋନା ତୃତୀୟ ଲହର ତାର କାୟା ବିସ୍ତାର କରିଚାଲିଥିବା ବେଳେ ସମଗ୍ର ରାଜ୍ୟ କୁହନ୍ତୁ, ସମଗ୍ର ଦେଶରେ ବର୍ତ୍ତମାନ ଯେଉଁ ସଂକ୍ରମଣର ହାର ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇକି ସମଗ୍ର ଦେଶରେ ଏବେ ଚିନ୍ତାର ବାତାବରଣ ଦେଖିବାକୁ ମିଳିଛି। ଏବଂ ଆକୁ ନେଇକି କିଭଳି ଭାବରେ ଲୋକେ ସୁରକ୍ଷିତ ରହିବେ, ରାଜ୍ୟ ସରକାର ଗତକାଲିଠାରୁ ନାଇଟ୍ କର୍ଫ୍ୟୁ ମଧ୍ୟ ଲଗେଇଛନ୍ତି। ରାତି 9ଟାରୁ ଭୋର 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିଛି। ବିଭିନ୍ନ ସ୍ଥାନରେ ଯେଉଁ ଜନସମାବେଶ ହେଉଛି, ଜନଗହଳି, ତାକୁ ମଧ୍ୟ ସେଥିପାଇଁ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ କିଭଳି ଭାବରେ ଜନଗହଳି ନ ହେବ ତାକୁ ବେଶ ଗୁରୁତ୍ୱ ଦିଆହେଇଛି। ପ୍ରାଥମିକ ସ୍ତରରେ ତାକୁ ଗୁରୁତ୍ୱ ଦିଆଯାଇଛି। ଏବଂ ଏଭଳି ଅବସ୍ଥାରେ ଆମେ ଦେଖିବାକୁ ଯାହା ମିଳିଛି, କେନ୍ଦୁଝର ଜିଲ୍ଲାର ବଡ଼ବିଲ ସହରରେ ସ୍ଥାନୀୟ ବିଧାୟକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଯେଉଁ ଶିଳାନ୍ୟାସ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ କର୍ମୀ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ଲୋକ ଉପସ୍ଥିତ ଅଛନ୍ତି। ଏବଂ ବର୍ତ୍ତମାନ ଯେମିତିକି ଦେଖାଦେଇଛି, କେନ୍ଦୁଝର ଜିଲ୍ଲାର ବଡ଼ବିଲ ସହର କରୋନା ଗ୍ରାଫରେ ସମ୍ପୂର୍ଣ୍ଣ ଭାବରେ ଆଗରେ ରହିଛି। ବଡ଼ବିଲରୁ କେବଳ ପୌରାଞ୍ଚଳରୁ 7ଟି ଓମିକ୍ରନ୍ କେସ୍ ମଧ୍ୟ ରହିଛି ଏବଂ ଯେଉଁ ପଜିଟିଭର ହାର ଏଠି ବେଶ ଅଧିକ ରହିଛି। ଗତକାଲି ଯେମିତି ଆମେ ଦେଖିଲୁ, ଗୋଟେ ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ କରାଯାଇଛି। ତ ଏଭଳି ଅବସ୍ଥାରେ ସ୍ଥାନୀୟ ବିଧାୟିକା ଯେଉଁଭଳି ଭାବରେ ଶିଳାନ୍ୟାସ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଶହ ଶହ ଲୋକ ସେଥିରେ ଯୋଗ ଦେଉଛନ୍ତି, ତାହା ନିଶ୍ଚିତ ଭାବରେ କ୍ଷତିକାରକ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆକୁ ନେଇକି ଯଦି ବିଧାୟିକା ସଚେତନ ନାହାନ୍ତି ତ ଲୋକମାନଙ୍କୁ ସେ କିଭଳି ସଚେତନ କରାଇବେ ଏବଂ ସରକାର କାହାକୁ ସଚେତନ କରାଇବେ, ତାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଭଦ୍ରକ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଚୋର ମଦ ଓ ବ୍ରାଉନ୍ ସୁଗାରର ଆସର ଧୀରେ ଧୀରେ ଜମିବାରେ ଲାଗିଛି। ତେବେ ଭଦ୍ରକ ଜିଲ୍ଲା ବର୍ତ୍ତମାନ ବ୍ରାଉନ୍ ସୁଗାରର ହବ୍ ପାଲଟିଛି।
ଭଦ୍ରକ ଜିଲ୍ଲାର ଧାମନଗର କଥା କହିବା, ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ କଥା କହିବା ବା ଭଦ୍ରକ ଜିଲ୍ଲାର ଧୁସୁରୀ କଥା କହିବା, ଏ ତିନୋଟି ଅଞ୍ଚଳ ବର୍ତ୍ତମାନ ବ୍ରାଉନ୍ ସୁଗାର ହବ୍ ପାଲଟିଛି। ସିଧାସଳଖ ପଶ୍ଚିମବଙ୍ଗରୁ ଚେର ଲମ୍ବିଛି ଏ ଭଦ୍ରକ ଜିଲ୍ଲାକୁ। ତେବେ ବିଭିନ୍ନ ଛକ ବଜାର ବା ଗାଉଁଲି ଜାଗାରେ ବର୍ତ୍ତମାନ ବ୍ରାଉନ୍ ସୁଗାର ପ୍ରଚୁର ମାତ୍ରାରେ ବେପାର ଚାଲିଛି, ଯାହାକୁ ନେଇ ବର୍ତ୍ତମାନ ଏବେ ଚିନ୍ତାରେ ଜିଲ୍ଲା ପୋଲିସ। କେମିତି ଏ ବ୍ରାଉନ୍ ସୁଗାର ମାଫିଆଙ୍କୁ ଚେକ୍ ଦେବ ସେ ନେଇ ନାକେଦମ ହୋଇପଡ଼ିଲାଣି ପୋଲିସ। ତେବେ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଚୋରା ମଦର ବନ୍ୟା ସେହି ପରିମାଣରେ ମଧ୍ୟ ବୃଦ୍ଧି ପାଉଛି। ଏବେ ଗାଁ ଗାଁରେ ଘରେ ଘରେ ମଦର ହୋମ୍ ଡେଲିଭରି ମଧ୍ୟ ଦେଖିବାକୁ ମିଳୁଛି। ପଡ଼ୋଶୀ ଯାଜପୁର ଜିଲ୍ଲାରୁ ବେଧଡ଼କରେ ଚାଲିଛି ବେଆଇନ ମଦ କାରବାର ମଧ୍ୟ। ଅବକାରୀ ବିଭାଗ ସବୁ ଜାଣି ମଧ୍ୟ ନିଦାବିଷ୍ଣୁ ସାଜିଛି। ତେବେ କାଁ ଭାଁ ପୋଲିସ ମଦ ଜବତ କରୁଛି ସତ, କିନ୍ତୁ ଅବକାରୀ ବିଭାଗ ଘଟଣାସ୍ଥଳକୁ ମଧ୍ୟ ଆସୁନାହାନ୍ତି ଯେଉଁ ଜାଗାରେ ବେଧଡ଼କରେ ମଦର ବନ୍ୟା ବହୁଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏ ମଦ ମାଫିଆଙ୍କୁ ପ୍ରୋତ୍ସାହନ ଯୋଗାଉଛି ଅବକାରୀ ବିଭାଗ। ଅନ୍ୟପଟରେ ଯଦି କହିବା, ବିଭିନ୍ନ ଜାଗାରେ ଅବକାରୀ କାର୍ଯ୍ୟାଳୟ ଖୋଲା ହେଇଛି ସତ, ସେଠିରେ ସେ ଯେଉଁ କାର୍ଯ୍ୟାଳୟ ମଧ୍ୟରେ ମଧ୍ୟ ଅଫିସର ମାନେ ରହୁନାହାନ୍ତି, ଯାହାଫଳରେ କି ଏ ମଦ ମାଫିଆ ମାନେ ସକ୍ରିୟ ହେଉଛନ୍ତି। ତେବେ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ତୁରନ୍ତ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏ ମଦ ମାଫିଆ ମାନେ ନିଶ୍ଚିତ ତାଙ୍କର କାୟା ବିସ୍ତାର କରିବା ସହିତ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିବେ।
ଥାନା ଅନ୍ତର୍ଗତ ଉତ୍ତରକୁଳ ପଞ୍ଚାୟତରେ ନବବଧୂ ହତ୍ୟା ଘଟଣାରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଥାନା ଘେରାଉ କଲେ ପରିବାର ଲୋକେ। ଉତ୍ତରକୁଳ ପଞ୍ଚାୟତର ବିଜୟ ଗିରିଙ୍କ ପତ୍ନୀ ତପସ୍ୱିନୀଙ୍କ ଗତ କିଛି ଦିନ ତଳେ ମୃତ୍ୟୁ ହୋଇଥିଲା। ତେବେ ଏହା ଏକ ବଧୂ ହତ୍ୟା ବୋଲି ଅଭିଯୋଗ କରିଥିଲେ ତାଙ୍କ ପରିବାର ଲୋକେ। କିନ୍ତୁ ଏ ଘଟଣାରେ ପୋଲିସ କେବଳ ସ୍ୱାମୀ ବିଜୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଶାଶୁଘର ଲୋକଙ୍କୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିପାରିନି। ଏନେଇ ପରିବାର ଲୋକେ ବାରମ୍ବାର ଦାବି କରୁଥିଲେ ମଧ୍ୟ ପୋଲିସ ଏଭଳି ଦାବିକୁ ଅଣଦେଖା କରୁଥିଲା। ତେଣୁ ଏହାର ପ୍ରତିବାଦ କରି ଆଜି ତପସ୍ୱିନୀଙ୍କ ବାପଘର ଲୋକେ ଥାନା ଘେରାଉ କରିଥିଲେ ଏବଂ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଆନ୍ଦୋଳନ କରିଥିଲେ। ତୁରନ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ସେମାନେ ଦାବି କରିଥିଲେ। ପୂର୍ବରୁ ବିବାହ ପରେ ତପସ୍ୱିନୀକୁ ବିଭିନ୍ନ ସମୟରେ ଶାଶୁଘର ଲୋକେ ନାନା ନିର୍ଯାତନା ଦେଉଥିଲେ। ଏପରିକି କିଛି ଦିନ ତଳେ ତାଙ୍କୁ ଏକ କାର୍ ପାଇଁ ଟଙ୍କା ଆଣିବା ପାଇଁ ମଧ୍ୟ ଚାପ ପ୍ରୟୋଗ କରୁଥିଲେ ଏବଂ ଏଥିରେ ପରିବାର ଲୋକେ ଯୌତୁକ ନ ଦେବାରୁ ତାଙ୍କୁ ହତ୍ୟା କରାଯାଇଥିବା ସେମାନେ ଅଭିଯୋଗ କରିଥିଲେ। ତେଣୁ ତୁରନ୍ତ ଫେରାର ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ତପସ୍ୱିନୀଙ୍କ ପରିବାର ଲୋକେ ଦାବି କରିଛନ୍ତି।